ଯାଜପୁର ଜିଲ୍ଲା କୋରେଇ ବ୍ଲକ ତାଳଗଡିଆ ସ୍ଥିତ ଆଶ୍ରମ ଆବାସିକ_ବିଦ୍ୟାଳୟରେ_ଛାତ୍ରଙ୍କୁ ନିର୍ଯାତନା ଅଭିଯୋଗ ଆସିଛି। ସିନିୟର ଛାତ୍ରଙ୍କ ନିର୍ଯାତନା ସହି ନପାରି ଭୟରେ ବିଦ୍ୟାଳୟ ପାଚେରୀ ଡେଇଁ ପଳାଉଥିଲେ ଛାତ୍ର ଜଣକ। ୩ ନାବାଳକ ଛାତ୍ରଙ୍କୁ ଉଦ୍ଧାର କରି ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ପୋଲିସ ଏହି ଛାତ୍ରମାନଙ୍କୁ ପଚରାଉଚରା କରିବା ପରେ ଜିଲ୍ଲା ମଙ୍ଗଳ କମିଟିକୁ ହସ୍ତାନ୍ତର କରି ଘଟଣାର ତନାଘନା ଆରମ୍ଭ କରିଛି। ଗତକାଲି ସନ୍ଧ୍ୟାରେ ଆଶ୍ରମ ଆବାସିକ_ବିଦ୍ୟାଳୟର ୩ ଜଣ ନାବାଳକ ଛାତ୍ର ବିଦ୍ୟାଳୟ ପାଚେରୀ ଡେଇଁ ଚାଲିଯିବାକୁ ଚେଷ୍ଟା କରୁଥିଲେ। ବଳଦିଆ ଛକ ନିକଟରେ ସ୍ଥାନୀୟ ଲୋକେ ସେମାନଙ୍କୁ ଅଟକାଇ ପଚରାଉଚରା କରିବା ପରେ କୋରେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ୩ ଜଣ ଛାତ୍ରଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲା। ସିନିୟର ଛାତ୍ର ବିଭିନ୍ନ କାମ କରାଇବା ସହ ତାଙ୍କୁ ମାଡ଼ ମାରୁଥିବା ଅଭିଯୋଗ କରିଛନ୍ତି ଏହି ଛାତ୍ରମାନେ। ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ପିଲାଙ୍କ ଅଭିଭାବକଙ୍କୁ ଡାକି ପଚରାଉଚରା କରୁଛି ପୋଲିସ। ଏଥିସହିତ ପୋଲିସ ଏହି ୩ ଛାତ୍ରଙ୍କୁ ଜିଲ୍ଲା ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିବା ପରେ ସେମାନଙ୍କୁ ବାଳାଶ୍ରମକୁ ପଠାଯାଇଛି।
ଯଦି ସିନିୟର ପିଲାମାନେ ବାଡ଼ଉଛନ୍ତି, ତାଙ୍କୁ ଯାହାହେଲେ ବି ଉଚିତ ଶିକ୍ଷା ଦିଆଯାଉ ଆଉ ନ୍ୟାୟ ମିଳୁ। ଛୋଟ ପିଲାମାନଙ୍କୁ ବାଡ଼ାନ୍ତୁ ନାହିଁ।
କ'ଣ ତୁମର ଅସୁବିଧା ହେଲା? ନା, ବଡ଼ ପିଲାମାନେ ଆମକୁ ବାଡ଼େଇଲେ। ମୁଁ କହିଲି, ମୋତେ କାହିଁ କହିଲନି? ନା ସାର୍, ଆମେ ଡରିକି କହି, ସେମାନେ କହିଲେ, ବଡ଼ ପିଲାମାନେ କହିଲେ ଯେ ଯଦି ସାର୍ ବାହାରେ କହିବ ତାହେଲେ ତୁମକୁ ବାଡ଼େଇବୁ।